ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଦ୍ୱିତୀୟ ବିବରଣ 31 ଅଧ୍ୟାୟ 30 ପଦରୁ 32 ଅଧ୍ୟାୟ 14 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ମୋଶାଙ୍କ ଗୀତ। ଏ ଉତ୍ତାରେ ମୋଶା ଇସ୍ରାଏଲର ସମସ୍ତ ସମାଜର କର୍ଣ୍ଣଗୋଚରରେ ଏହି ଗୀତର ବଚନ ସବୁ ସମାପ୍ତି ପର୍ଯ୍ୟନ୍ତ କହିଲେ, ଯଥା: ହେ ଆକାଶମଣ୍ଡଳ, କର୍ଣ୍ଣ ଦିଅ, ଆମ୍ଭେ କହିବା, ପୁଣି ପୃଥିବୀ ଆମ୍ଭ ମୁଖର ବାକ୍ୟ ଶ୍ରବଣ କରୁ। ମୋହର ଉପଦେଶ ବୃଷ୍ଟି ପରି ବର୍ଷିବ, ମୋହର କଥା ଶିଶିର ପରି କ୍ଷରିବ। ତାହା କୋମଳ ତୃଣ ଉପରେ ମନ୍ଦ ମନ୍ଦ ବୃଷ୍ଟି ତୁଲ୍ୟ ଓ ଶାକ ଉପରେ ଅସରା ବୃଷ୍ଟି ତୁଲ୍ୟ ହେବ। କାରଣ ମୁଁ ସଦାପ୍ରଭୁଙ୍କ ନାମ ପ୍ରଚାର କରିବି। ତୁମ୍ଭେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତି ମହିମା ଆରୋପ କର। ସେ ତ ଶୈଳ, ତାହାଙ୍କ କର୍ମ ସିଦ୍ଧ, କାରଣ ତାହାଙ୍କର ସକଳ ପଥ ନ୍ୟାୟ। ସେ ବିଶ୍ୱସ୍ତ ଓ ଅଧର୍ମ ରହିତ ପରମେଶ୍ୱର। ସେ ଧାର୍ମିକ ଓ ସରଳ ଅଟନ୍ତି। ସେମାନେ ତାହାଙ୍କ ଉଦ୍ଦେଶ୍ୟରେ ଭ୍ରଷ୍ଟାଚରଣ କରିଅଛନ୍ତି। ସେମାନେ ତାହାଙ୍କର ସନ୍ତାନ ନୁହନ୍ତି, ମାତ୍ର ସନ୍ତାନମାନଙ୍କର କଳଙ୍କ। ସେମାନେ ବିପଥଗାମୀ ଓ କୁଟିଳ ବଂଶ। ହେ ମୂଢ଼ ଓ ଅଜ୍ଞାନ ଲୋକେ, ତୁମ୍ଭେମାନେ କି ସଦାପ୍ରଭୁଙ୍କୁ ଏପରି ପରିଶୋଧ କରୁଅଛ? ସେ କି ତୁମ୍ଭର କ୍ରୟକାରୀ ପିତା ନୁହନ୍ତି? ସେ ତୁମ୍ଭର ସୃଷ୍ଟି ଓ ସ୍ଥିତିକର୍ତ୍ତା ଅଟନ୍ତି। ପୂର୍ବକାଳର ଦିନସବୁ ସ୍ମରଣ କର, ଗତ ବହୁ ପୁରୁଷର ବର୍ଷ ବିବେଚନା କର। ତୁମ୍ଭ ପିତାଙ୍କୁ ପଚାର, ସେ ତୁମ୍ଭକୁ ଜଣାଇବେ। ତୁମ୍ଭ ପ୍ରାଚୀନମାନଙ୍କୁ ପଚାର, ସେମାନେ ତୁମ୍ଭକୁ କହିବେ। ସର୍ବୋପରିସ୍ଥ ଯେତେବେଳେ ଗୋଷ୍ଠୀୟ ଲୋକମାନଙ୍କୁ ସେମାନଙ୍କ ଅଧିକାର ଦେଲେ, ଯେତେବେଳେ ସେ ମନୁଷ୍ୟ ସନ୍ତାନଗଣର ସଂଖ୍ୟାନୁସାରେ ସେ ଲୋକମାନଙ୍କର ସୀମା ସ୍ଥାପନ କଲେ, କାରଣ ସଦାପ୍ରଭୁଙ୍କ ଅଂଶ ତାହାଙ୍କର ଲୋକ, ଯାକୁବ ତାହାଙ୍କର ଅଧିକାରର ବାଣ୍ଟ। ସେ ତାହାକୁ ପ୍ରାନ୍ତର ଦେଶରେ ଓ ପଶୁ ବୋବାଳିପୂର୍ଣ୍ଣ ଘୋର ମରୁଭୂମିରେ ପାଇଲେ। ସେ ତାହାକୁ ଚାରିଆଡ଼ୁ ଆବୋରିଲେ। ସେ ତାହା ବିଷୟରେ ମନୋଯୋଗ କଲେ। ସେ ତାହାକୁ ଆପଣା ଚକ୍ଷୁର ପିତୁଳା ପରି ରଖିଲେ। ଯେପରି ଉତ୍କ୍ରୋଶ ପକ୍ଷୀ ଆପଣା ବସାକୁ ଉତ୍ତେଜିତ କରେ, ଛୁଆମାନଙ୍କ ଉପରେ ପକ୍ଷ ଧଡ଼ ଧଡ଼ କରେ, ସେପରି ସେ ଆପଣା ପକ୍ଷ ବିସ୍ତାର କଲେ। ସେ ସେମାନଙ୍କୁ ତୋଳି ନେଲେ। ସେ ଆପଣା ଡେଣାରେ ସେମାନଙ୍କୁ ବହିଲେ। ସଦାପ୍ରଭୁ ଏକାକୀ ତାହାକୁ ଗମନ କରାଇଲେ, ପୁଣି ତାହା ସହିତ କୌଣସି ବିଦେଶୀୟ ଦେବତା ନଥିଲା। ସେ ପୃଥିବୀର ଉଚ୍ଚସ୍ଥଳୀ ଉପରେ ତାହାକୁ ବାହନ ଆରୋହଣ ତୁଲ୍ୟ ଗମନ କରାଇଲେ ଓ ସେ କ୍ଷେତ୍ରଜାତ ଫଳ ଭୋଜନ କଲା। ସେ ତାହାକୁ ପାଷାଣରୁ ଚକମକି ପ୍ରସ୍ତରମୟ ଶୈଳରୁ ତୈଳ ପାନ କରାଇଲେ। ତୁମ୍ଭେ ଗୋଦଧି ଓ ଛାଗ ଦୁଗ୍ଧ ସହିତ, ମେଷ ମେଦ ଓ ବାଶନ ଦେଶୀୟ ମେଷ ଓ ଛାଗର ମାଂସ ସହିତ ଉତ୍ତମ ଗହମର ସାର ଖାଇଲ। ପୁଣି ତୁମ୍ଭେ ଦ୍ରାକ୍ଷାର ରକ୍ତବର୍ଣ୍ଣ ରସ ପାନ କଲ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ମୋଶାଙ୍କୁ ଶିଖାଇଥିବା ଗୀତକୁ ମୋଶା ଇସ୍ରାଏଲର ଲୋକମାନଙ୍କୁ ଶୁଣାଇଲେ। ଈଶ୍ୱର ଇସ୍ରାଏଲର ଲୋକମାନେ ତାଙ୍କୁ ବିଶ୍ୱାସଘାତକତା କରିଥିବା ଅଭିଯୋଗ କରିଥିଲେ ହେଁ ଈଶ୍ୱର ସେମାନଙ୍କୁ ତ୍ୟାଗ କରିନଥିଲେ। ଈଶ୍ୱର ଇସ୍ରାଏଲକୁ ଦୟା ଦେଖାଇଲେ। ଈଶ୍ୱର, ଯିଏ ସମସ୍ତ ମାନବ ଜାତିର ପ୍ରଭୁ ଏବଂ ଇତିହାସର ସଙ୍ଗୀତକାର ଭାବେ ଇସ୍ରାଏଲକୁ ବାଛିଲେ ଏବଂ ସେମାନଙ୍କୁ ତାଙ୍କର ବିଶେଷ ଅଧିକାର ଦେଲେ, ଯାହା ଆମେ 31 ଅଧ୍ୟାୟ 30 ପଦରୁ 32 ଅଧ୍ୟାୟ 9 ପଦ ମଧ୍ୟରେ ଦେଖିଅଛୁ। ଉତ୍କ୍ରୋଶ ପକ୍ଷୀ ଯେପରି ଆପଣା ଛୁଆମାନଙ୍କର ଯତ୍ନ ନିଏ, ଠିକ୍ ସେହିପରି ଈଶ୍ୱର ଇସ୍ରାଏଲର ଲୋକମାନଙ୍କୁ ଏକ ନିର୍ଜନ ମରୁଭୂମିରେ ଯତ୍ନ ନେଇଥିଲେ ଏବଂ ସେମାନଙ୍କୁ ଆପଣା ମାର୍ଗଦର୍ଶନ କରାଇଥିଲେ। ତାପରେ ଈଶ୍ୱର ତାଙ୍କ ଲୋକମାନଙ୍କୁ ପ୍ରତିଜ୍ଞାତ ସ୍ଥାନରେ ପହଞ୍ଚିବାକୁ ଦେଲେ, ଯେଉଁମାନେ ବର୍ଷ ବର୍ଷ ଧରି ମରୁଭୂମିରେ ବୁଲୁଥିଲେ। ଶେଷରେ କିଣାନ ଦେଶରେ ବସବାସ କଲେ ଏବଂ ସେମାନଙ୍କୁ ପ୍ରଚୁର ଭୂମି ଓ ତହିଁର ଫଳ ଖାଇବାକୁ ଦେଲେ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଜାଣିବା। 32 ଅଧ୍ୟାୟ 4 ପଦ ଅନୁସାରେ ଈଶ୍ୱର ହେଉଛନ୍ତି ସେହି ପ୍ରସ୍ତର, ଯାହାକୁ ଆମ୍ଭେ ବିଶ୍ୱାସ କରିପାରିବା ଏବଂ ନିର୍ଭର କରିପାରିବା।
ମରୁଭୂମିରେ 40 ବର୍ଷ ମଧ୍ୟରେ ପରମେଶ୍ୱର ସତ୍ୟ, ନ୍ୟାୟ ଓ ବିଶ୍ୱସ୍ତ ଥିଲେ। ଇସ୍ରାଏଲୀୟମାନେ ଈଶ୍ୱରଙ୍କ ସହିତ ଗମନ କଲେ ଏବଂ ତାଙ୍କର ବିଶ୍ୱସ୍ତତା ଅନୁଭବ କଲେ। ଈଶ୍ୱରଙ୍କ ସହିତ ଗମନ କରିବାର ସେହି ବର୍ଷ ମାନଙ୍କରେ ଇସ୍ରାଏଲୀୟମାନଙ୍କ ବିଶ୍ୱାସ ଏବଂ ଭରସା ଈଶ୍ୱରଙ୍କ ପ୍ରତି ବଢ଼ିବାକୁ ଲାଗିଲା। ଈଶ୍ୱର ଆଜି ମଧ୍ୟ ତୁମ ପାଇଁ ଏକ ବିଶ୍ୱସ୍ତ ପ୍ରସ୍ତର ଅଟନ୍ତି। 32 ଅଧ୍ୟାୟ 6ରୁ 14 ପଦ ମଧ୍ୟରେ ଆମ୍ଭେମାନେ ଏହା ଜାଣୁଅଛୁ ଯେ ଈଶ୍ୱର ଆମ୍ଭମାନଙ୍କର ପିତା ଅଟନ୍ତି। ଈଶ୍ୱର ଇସ୍ରାଏଲୀୟମାନଙ୍କୁ କେନ୍ଦ୍ର କରି ସମସ୍ତ ମାନବ ଜାତିର ଇତିହାସ ପରିଚାଳନା କରିଥିଲେ। ସେ ନିଜ ଆଖିର ପତା ପରି ଇସ୍ରାଏଲ ଉପରେ ଦୃଷ୍ଟି ରଖିଥିଲେ। ଯଦିଓ ସେ ସେମାନଙ୍କୁ ବେଳେବେଳେ ତାଲିମ ଦେଇଥିଲେ ଏବଂ ପରିଶେଷରେ ଈଶ୍ୱର ଆପଣା ପ୍ରତିଜ୍ଞା ଅନୁଯାୟୀ ସେମାନଙ୍କୁ ଅନେକ ଦେଶ ଦେଇଥିଲେ। ଆମ ଜୀବନର ସମସ୍ତ ଘଟଣା ଈଶ୍ୱରଙ୍କ ସାହାଯ୍ୟ ଏବଂ ତାଲିମ ମାଧ୍ୟମରେ ତନ୍ତରେ ବୁଣା କପଡ଼ା ପରି ଗୁନ୍ଥିବାକୁ ଚାହାନ୍ତି, ଯାହାଫଳରେ ଆଶୀର୍ବାଦର ହସ୍ତ ହେଉ କିମ୍ବା ପ୍ରଶିକ୍ଷଣର ହସ୍ତ ହେଉ, ଉଭୟ ଆମକୁ ଭଲ ପାଉଥିବା ଦୟାଳୁ ଈଶ୍ୱରଙ୍କ ସାହାଯ୍ୟକାରୀ ହସ୍ତ ମନେକରି ଆମ୍ଭେମାନେ ଆନନ୍ଦିତ ହେଉ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ ଯୀଶୁ, ତୁମେ ଯେ ଆମ୍ଭମାନଙ୍କର ବିଶ୍ୱାସ ରୂପକ ପ୍ରସ୍ତର, ତୁମଠାରେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ନିର୍ଭର ରଖି ବଞ୍ଚିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।